ବାବୁସାନଙ୍କ ଜନ୍ମଦିନ ଆସିଯାଇଛି। ତାଙ୍କ ମୁଭି ମାଲ୍ୟଗିରିର ଗ୍ଲିମ୍ସ, ଟିଜର ନୋ ଗ୍ଲିମ୍ସ ମୁଁ କହିବି, ଯେଉଁଥିରେ ସେ ଗୋଟେ ଫୁଟେଜଟା ଦେଖେଇଛନ୍ତି ମୁଭିର, ଯେଉଁଟା ଫାଷ୍ଟ ଗ୍ଲିମ୍ସ କହିପାରିବେ, ଟିଜର ଯେଉଁଟା ପୂର୍ବରେ ଆସେ। ଆଉ ସେ ଗ୍ଲିମ୍ସଟା ଦେଖିଲା ପରେ ମୋତେ ବାବୁସାନଟା ଗୋଟେ ମିଳିଲାନି ସେ ଗ୍ଲିମ୍ସରେ। ଆଉ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି ଗ୍ଲିମ୍ସଟା କେମିତି କ'ଣ ଲାଗିଲା, ଆଉ ତାପରେ ପର୍ସନାଲ ଓପିନିଅନ୍ ଦେବି ମୋ ନିଜର। ତାପରେ ମୋ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କଥା ଆମେ ଗ୍ଲିମ୍ସ ମୋତେ କ'ଣ ଭଲ ଲାଗିଲା? ଗ୍ଲିମ୍ସରେ ଭଲ ଲାଗିଲା ମୋତେ ତା କଲର୍ ଗ୍ରେଡ଼ିଂ। ୟେସ୍, ଆପଣ କଲର୍ ଗ୍ରେଡ଼ିଂ ଦେଖିବା ପାଇଁ ଆପଣଙ୍କୁ ଲାଗିବ ଗୋଟେ ହାଇ ବଜେଟ୍ ମୁଭି ହେଉଛି, କାରଣ ବହୁତ ସାରା ମୁଭି ଦେଖିବେ ଝାବଡ଼ ବଡ଼ା ଭି ଲଗ୍ ଫୁଟେଜ୍ ଯାକ ଆଣି ପକେଇଥିବେ, ବିନା କଲର୍ ଗ୍ରେଡ଼ିଂରେ କିଛି କରିନଥିବେ। ମାନେ ଭଲ ଭଲ କ୍ୟାମେରା ନେଇଥିଲେ ବି ସେମାନେ କଲର୍ ଗ୍ରେଡ଼ିଂ କରିନଥିବେ। ଆଉ ଏଥିରେ ସ୍ଲୋମୋ ଫୁଟେଜ୍ ଯାକ ଅଛି, ଯାହା ଫ୍ୟାଣ୍ଟମ୍ କ୍ୟାମେରା ସୁଟିଂ ହେଇଛି, ସ୍ଲୋମୋ ଫୁଟେଜ୍ ଯାକ, ଯାହାକି ଦେଖିକି ଭଲ ଲାଗୁଛି। ଆଉ ବାବୁସାନ ଯେଉଁ ଲୁକ୍ ଅଛି, ଯେଉଁ ସେ ଫାଇଟିଂ ଅନ୍ଦାଜଟା ଅଛି, ଦେଖିକି ଭଲ ଲାଗୁଛି। ଗାମୁଛା ଟେକି, ଲୁଙ୍ଗି ଟେକି, ଯେଉଁ ଲୁଙ୍ଗି ଟେକି ଏଣ୍ଟ୍ରି ମାରୁଛନ୍ତି, ତ ଦେଖି ପୁରା ମାସ୍ ଆକ୍ସନ୍ ପୁରା ଲାଗିଲା ମୋତେ, ଦେଖିକି ବହୁତ ହି ଭଲ ଲାଗିଲା। ଆଉ ତା କଲର୍ ଗ୍ରେଡ଼ିଂଟା, ବିଜିଏମ୍ ଯେଉଁ ଥିଲା, ସମ୍ବଲପୁରୀ ବିଟ୍ସ ନଜର ଆସିବ ଆପଣଙ୍କୁ ବିଜିଏମ୍ରେ। ମୋତେ ଲାଗିଲା ସମ୍ବଲପୁରୀ ବିଟ୍ସ ପଟେ। ଆପଣ ଯଦି ଆଉ କିଛି ତା ଓପିନିଅନ୍ ଅଛି, କମେଣ୍ଟ ଆପଣ ଲେଖିପାରିବେ। ମୋତେ ସମ୍ବଲପୁରୀ ବିଟ୍ସ ପୁରା ଲାଗିଲା। ଯେଉଁ ବିଜିଏମ୍ ଡୁମ୍ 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 ନା ହେଉଥିଲା ଭାଇ, ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ମାସ୍ ଫିଲିଂ ଆସୁଥିଲା ଆପଣ କହିପାରିବେ। ଯାହାଫଳରେ ଗୋଟେ କ୍ରେଜନେସ୍ ଆସୁଥିଲା କି ହଁ, ଗୋଟେ ମାସ୍ ଫିଲ୍ମ ଅଛି, ଦଶହରାରେ ଗୋଟେ ଲୋକ ଏନ୍ଜୟ କରିବେ, ଆକ୍ସନ୍ ଫିଲ୍ମ ହେବାକୁ ଯାଉଛି, ଯାହାକି ଏତିକି ସିନ୍ ମାନେ ଗ୍ଲିମ୍ସରୁ ସେ ଦେଖିବାକୁ ଚାହୁଁଛନ୍ତି କି ମୁଭିଟା ଆକ୍ସନ୍ ହେବାକୁ ଯାଉଛି। ଆଉ ହୋପ୍ କରୁଛି ଟିଜରଟା ବି ଆସିବ ବହୁତ ଜଲ୍ଦି ଆଉ ଭଲ ହେବ ମୁଭିଟା। ଆଉ କିଛି ଲୋକ କମେଣ୍ଟ ଲେଖିଛନ୍ତି, ଭାଇ ଟିଜର ସରିଗଲା, ଏତେ ଛୋଟ ଛୋଟ ଗ୍ଲିମ୍ସଟା ଛୋଟ ହିଁ ହେବ, ଟିଜର ଆଇଥିଲା 2 ମିନିଟ୍ ଖଣ୍ଡେ ଆସିଥାନ୍ତା। ଆଉ ଭାଇ ମୁଭି ଯେଉଁ ଆସିଥିଲା, ସେଇ ଲେବୁଲ୍ର ବି ଏଇଟା ହେଇଛି, ଆପଣ କହିପାରିବେ। ଏଇଟା ସେଇଟା ଯେମିତି କ୍ରେଜ୍ କରୁଥିଲା ଭାଇ ମୁଭିର ଟିଜରଟା, ଏଇଟା ସେମିତି ମୋତେ ଲାଗୁଛି ବହୁତ ଅଧିକ କ୍ରେଜ୍ କରିବ, ଯାହାକି ଦେଖାଉଛି ପୁରା ମାସ୍ ଫିଲିଂ ଆସୁଛି। ସାଉଥ୍ ଫିଲ୍ମ ଦେଖିଲା ପରେ ଆମକୁ ଲାଗୁଛି ତା ଗ୍ଲିମ୍ସଟା ଦେଖିକି। ଗୋଟେ ମୁଁ କହିବି, ବାବୁସାନଙ୍କୁ ଦେଖିବା ପାରିଲିନି, କାରଣ ବାବୁସାନଙ୍କ ଲୁକ୍ଟା ସବୁବେଳେ ମ୍ୟାଚ୍ ହେଇଯାଉଛି। ମାନେ ଯେତିକି ତାଙ୍କ ପୂର୍ବ ଫିଲ୍ମ ଦେଖିବେ, ସେଇ ଲୁକ୍ ଯାହା ଏଇ ଲୁକ୍ ବି ଅଧିକାଂଶ ମ୍ୟାଚ୍ ଅଛି। ଅନ୍ତର ମୁଭିରେ ବି ସେ ସେମ୍ ଲୁକ୍ ଆମେ ମେଣ୍ଟେନ୍ କରି ଦେଖିବା ପାଇବେ, ଯାହାକି କିଛି ସେ ଲୁକ୍ ଉପରେ ଟିକେ କାମ କରିବା ଦରକାର। ମାନେ ସବୁ ମୁଭିରେ ସେ ଏକା ଦେଖାଯାଉଛନ୍ତି, ଆଉ ସେଟା ଟିକେ ମୋତେ ଅବାଗିଆ ଲାଗିଲା। ଆପଣ କହିପାରିବେ, ସବୁ ଫିଲ୍ମରେ ସେମ୍ ଲୁକ୍ ହେଲେ ଲୋକଙ୍କୁ ଟିକେ ରିପିଟେଟିଭ୍ ହେଇଯିବ। ମୋତେ ବି ସେ ରିପିଟେଟିଭ୍ ଟିକେ ଲାଗିଲା। ଆଉ ଟିକେ କିଛି ଅଧିକ କହିବିନି, ଖାଲି ଗ୍ଲିମ୍ସ ଆସେ, ଗ୍ଲିମ୍ସ ଦେଖି ଲୋକ ଏକ୍ସାଇଟମେଣ୍ଟ ବଢ଼ିଯାଇଛି, କାରଣ ମୁଭିଟା ସେଇ ଲେବୁଲ୍ ହେବାକୁ ଯାଉଛି ବୋଲି ଆଶା ଅଛି ମୋର। ଆପଣଙ୍କ ଓପିନିଅନ୍ ଅଛି ଗ୍ଲିମ୍ସ ଉପରେ, ଆପଣ କମେଣ୍ଟ ଲେଖୁନ୍। ଆଉ କ'ଣ କ'ଣ ଭଲ ହେଇପାରିଥାନ୍ତା, ଆପଣଙ୍କ ଓପିନିଅନ୍ କ'ଣ ଅଛି, ଆପଣ କମେଣ୍ଟରେ ଲେଖିପାରିବେ। ଭିଡ଼ିଓ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେଟା bye bye, thanks for watching.